ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଯେଉଁମାନଙ୍କର ମ୍ୟାଥ୍ ହେଉନି ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ମୁଁ ମ୍ୟାଥ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ସବୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପରୀକ୍ଷାରେ ଫୁଲ୍ ମାର୍କ ନେଇକି ଆସିବେ, ଏଥିରେ ନୋ ଡାଉଟ୍। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ। ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, GK, Odia, English ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find the sum of first 90 even natural numbers. ତ କ୍ୱେଶ୍ଚନ କ'ଣ ପଚାରିଛି? ପ୍ରଥମ 90ଟି ଇଭିନ୍ ନ୍ୟାଚୁରାଲ ନମ୍ବରର ସମ୍ ପଚାରିଛି। ଓକେ, ତ ବଢ଼ିଆ କ୍ୱେଶ୍ଚନ ରହିଛି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଗୋଟେ ଫର୍ମୁଲା ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ, ମାନେ ଲେଖା ହେଇଥିବ sum of first n even natural number, ତ ଏ ପାଇଁ ଆପଣମାନେ ଫର୍ମୁଲା କ'ଣ ପକେଇବେ ନା n square plus n ପକେଇବେ, କିମ୍ବା ଆପଣମାନେ ଏ ଫର୍ମୁଲା ପକେଇ ପାରିବେ, ନହେଲେ n into n plus 1 formula ପକେଇ ପାରିବେ। ତ ଏ ଦୁଇଟା ଫର୍ମୁଲା ସେମ୍ ଅଛି। ଏଠି ଗୁଣନ କରିଦେଲେ ଆମେ n square plus n ପାଇଯିବା ନା। ତ ଏ ଫର୍ମୁଲା ପକେଇ ପାରିବେ, ନହେଲେ ଏ ଫର୍ମୁଲା ପକେଇ ପାରିବେ, ଠିକ୍ ଅଛି। ଆଉ ଯେତେବେଳେ sum of first n odd କହିଥିବ, odd natural number, ଠିକ୍ ଅଛି, ତ ସେତେବେଳେ କେଉଁ ଫର୍ମୁଲା ପକେଇବେ ନା ଖାଲି n square formula ପଡ଼ିବ, ଠିକ୍ ଅଛି। ତ ଏଇଠି ପ୍ରଥମ ଫର୍ମୁଲା ଉପରେ ବେସ୍ କରିକି କ୍ୱେଶ୍ଚନ ପଚାରିଛି, ଇଭିନ୍ କଥା କହିଛି। ଓକେ, ତ ଇଭିନ୍ କହିଛି ମାନେ ଆମେ କେଉଁ ଫର୍ମୁଲା ପକେଇବା? ଏ ଫର୍ମୁଲା ପକାନ୍ତୁ, ନହେଲେ ଏ ଫର୍ମୁଲା ପକାନ୍ତୁ। ତ ମୁଁ n square plus n ପକାଉଛି, ସେଇ ଏକା କଥା, ଠିକ୍ ଅଛି। ଏଠି ଗୁଣନ କରିଦେଲେ n square plus n ଆସିଯିବ। ଓକେ, ତ ଏଠି n square plus n formula ପଡ଼ିବ। ଓକେ, ଏଠି ପ୍ରଥମ 90ଟି ଇଭିନ୍ ନ୍ୟାଚୁରାଲ ନମ୍ବର କଥା କହିଛି, ମାନେ ଏଇଠି n ର ଭ୍ୟାଲୁ 90 ହେଇଯିବ। ତ ଏଇଠି ପୁଟ୍ କରିଦିଅନ୍ତୁ, n ର ଭ୍ୟାଲୁ 90, 90ର ସ୍କୋୟାର ପ୍ଲସ୍ n ହେଉଛି କେତେ? 90, ବାସ୍। ତ ଏବେ ଏଇଠି ସଲ୍ଭ କରିଦିଅନ୍ତୁ। 90ର ସ୍କୋୟାର କେତେ? 9 ନୂଆ 81, ଇଏ ଦୁଇଟା ଶୂନ ଆସିବ ସ୍କୋୟାର ହେଲେ, ଗୋଟେ ଶୂନ ଥିଲା ଦୁଇଟା ଶୂନ ହେଇଯିବ, ପ୍ଲସ୍ 90, ତ ମିଶିଲେ କେତେ ହେଇଯିବ କି? 8190 ହେଇଯିବ। 8190, 8190 ଅପସନ୍ ବିରେ ଅଛି। ଓକେ, ତ ଆପଣମାନେ ଏଇ ଦୁଇଟା ଫର୍ମୁଲା ଟିକେ ଖାତାରେ ନୋଟ୍ କରିନିଅନ୍ତୁ, ଠିକ୍ ଅଛି। ତ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ମାନେ ଆପଣମାନେ ଏଇ ଫର୍ମୁଲା ପକେଇବେ, sum of first n even natural number formula ପକେଇବେ n square plus n, ଆଉ sum of first n odd natural number formula ପକେଇବେ n square, ଠିକ୍ ଅଛି। ତ ଆପଣମାନେ ଖାତାରେ ନୋଟ୍ କରିକି ଏ ଦୁଇଟା ଫର୍ମୁଲା ଲେଖି ନିଅନ୍ତୁ। ଏହା ଉପରେ ଆପଣମାନେ ସବୁ ଏକ୍ଜାମରେ କ୍ୱେଶ୍ଚନ୍ ପାଇବେ, କେବଳ ଓଡ଼ିଶା ପୋଲିସ SI ନୁହେଁ, ଯେଉଁ ଏକ୍ଜାମରେ ମ୍ୟାଥ୍ ଆସିଥାଏ ଏ କ୍ୱେଶ୍ଚନ୍ ସେ ଏକ୍ଜାମରେ ଆସିଥାଏ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଦୁଇଟା ଫର୍ମୁଲା ଜାଣିଲେ ଆପଣମାନେ ଯାହା ବି କ୍ୱେଶ୍ଚନ୍ ଆସିବ ଏହା ପରେ ସବୁ ଆରାମସେ କରିପାରିବେ। ପ୍ରଥମ 90ଟି ଆସିପାରେ, ପ୍ରଥମ 80ଟି ପଚାରିପାରେ, ପ୍ରଥମ 70ଟି ପଚାରିପାରେ। ଓକେ, ଠିକ୍ ଅଛି। ତ ଏଇ ଫର୍ମୁଲା ପକେଇକି ଆପଣମାନେ ଆରାମସେ ଆନ୍ସର ବାହାର କରିପାରିବେ, ଠିକ୍ ଅଛି। ଚାଲ ତାପରେ ଯିବା 2 ନମ୍ବର। ତାପରେ 2 ନମ୍ବର କ'ଣ ରହିଛି? A number when divided by 91 leaves a remainder 65. If the same number is divided by 13, find the remainder. ତ କ୍ୱେଶ୍ଚନ କ'ଣ ପଚାରିଛି? ଯେତେବେଳେ ଆମେ ଗୋଟେ ନମ୍ବରକୁ ଡିଭାଇଡ କରିବା 91 ଦ୍ୱାରା, ସେତେବେଳେ ରିମାଇଣ୍ଡର ବଳିବ 65। ରିମାଇଣ୍ଡର ମାନେ ଓଡ଼ିଆରେ ତାକୁ ଭାଗ ଶେଷ କୁହାଯାଏ, ଠିକ ଅଛି, ଭାଗ ଶେଷ। ତାପରେ କହିଲା ଯଦି ସେଇ ନମ୍ବରକୁ ଆମେ 13 ଦ୍ୱାରା ଡିଭାଇଡ କରିବା ତାହେଲେ ରିମାଇଣ୍ଡର କେତେ ବଳିବ। ଓକେ, ଜବରଦସ୍ତ କ୍ୱେଶ୍ଚନ ଅଛି, ଏ କ୍ୱେଶ୍ଚନ ସବୁ ଏକ୍ଜାମରେ ଆସିଥାଏ। ତ ମୁଁ ଯେତେ ବି କ୍ୱେଶ୍ଚନ ନେଇଛି ସବୁ ସିଲେକ୍ଟେଡ ନେଇଛି, ଏଇ କ୍ୱେଶ୍ଚନ ଗୁଡ଼ିକ ସବୁ ଏକ୍ଜାମରେ ପ୍ରାୟ ବାରମ୍ବାର ଆସୁଛି। ତ ଏ କ୍ୱେଶ୍ଚନ ଡାଇରେକ୍ଟ ସଲ୍ଭ ହବ, ଠିକ ଅଛି। ଦେଖନ୍ତୁ, ଗୋଟେ ନମ୍ବରକୁ ଆମେ ଯେତେବେଳେ ଡିଭାଇଡ କରୁଛେ 91 ଦ୍ୱାରା, ତ ରିମାଇଣ୍ଡର ବଳୁଛି 65। ଓକେ, ତ ସେଇ ନମ୍ବରକୁ 13 ଦ୍ୱାରା ଭାଗ କଲେ କେତେ ରିମାଇଣ୍ଡର ବଳିବ, ଭାଗଶେଷ ବଳିବ, ଠିକ ଅଛି। କ'ଣ କରିବା କୁହନ୍ତୁ? ଏଇଠି ରିମାଇଣ୍ଡର ପ୍ରଥମ କ୍ଷେତ୍ରରେ କେତେ ବଳୁଛି? 65 ବଳୁଛି, ଠିକ ଅଛି। ତ ଏଇ 65ରେ ସେକେଣ୍ଡ ଯେଉଁ ଆମେ ଡିଭାଇଡ କରିବା କାହା ଦ୍ୱାରା? 13 ଦ୍ୱାରା। ତ ଏଇ 65ରେ 13 ଆପଣମାନେ ଡିଭାଇଡ କରିଦିଅନ୍ତୁ, 13 ପଞ୍ଚା 65, ଠିକ ଅଛି। ରିମାଇଣ୍ଡର କେତେ ବଳିଲା? 0। ରିମାଇଣ୍ଡର ଯିଏ ଭାଗଶେଷ ସି, ତ 0 ବଳିଲା, ଠିକ ଅଛି। ତ ଏଠି 0 ଆସିବ, ରାଇଟ୍ ଆନ୍ସର ଅପସନ୍ ବି ରେ ଅଛି। ତ ଏମିତି କ୍ୱେଶ୍ଚନ ଆସିଲେ ପ୍ରଥମେ ଯେଉଁ ଭ୍ୟାଲୁଟା ଦେଇଥିବ ତାର କିଛି କାଲକୁଲେସନ ହବନି, ଠିକ ଅଛି। ତ ପ୍ରଥମ କ୍ଷେତ୍ରରେ ରିମାଇଣ୍ଡର ଯେତିକି ବଳୁଥିବ ସେତିକି କରି ଆପଣମାନେ ଯାହା ଦ୍ୱାରା ଡିଭାଇଡ କରାଯିବ କହିଥିବ ସେକେଣ୍ଡରେ, ତ ସେଇଟା ଡାଇରେକ୍ଟ ଡିଭାଇଡ କରିବେ। ତ 65ରେ ମୁଁ 13 ଡିଭାଇଡ କଲି, ରିମାଇଣ୍ଡର ପାଇଲି 0, ବାସ୍ 0 ହେଇଯିବ ରାଇଟ୍ ଆନ୍ସର। 2 ନମ୍ବର ବି ହେବ 0, ଠିକ ଅଛି। ତ ଭିଡ଼ିଓ ଭଲ ଲାଗୁଛି ତ ୟାର ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ତ ଲାଇକ୍ କଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ ମିଳିଥାଏ, ଆଉ ଫେସବୁକ୍ ହ୍ୱାଟ୍ସଅପ୍ ସବୁଥିରେ ସାଙ୍ଗମାନଙ୍କୁ ସେୟାର କରିକି ଜଣେଇ ଦିଅନ୍ତୁ, ଠିକ ଅଛି। ଆଉ ସବସ୍କ୍ରାଇବ କରିଲେ ଆପଣମାନେ ସବୁବେଳେ ଏମିତି ଭିଡ଼ିଓ ଦେଖିପାରିବେ। ଓକେ, ତ ମୁଁ ଟ୍ରାଏ କରିବି ସବୁଦିନ ସକାଳ 8ଟାରେ, ଓକେ, ଓଡ଼ିଶା ପୋଲିସର SI ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦିନେ ଜିକେ ଭିଡ଼ିଓ ଆସିବ, ଦିନେ ଇଂଲିଶ ଆସିବ, ଦିନେ ଓଡ଼ିଆ ଆସିବ, ତାପରେ ଦିନେ ଆମର କ'ଣ ଆସିବ? ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର। ଓକେ, ତ ସବୁଦିନ ଅଲଗା ଅଲଗା ସବଜେକ୍ଟ ଉପରେ ଭିଡ଼ିଓ ଆସିବ। ତ ପ୍ରତ୍ୟେକ ଦିନ ସକାଳ 8ଟା ଟାଇମ୍ ଆପଣମାନେ ମନେ ରଖିଦିଅନ୍ତୁ, ଓଡ଼ିଶା ପୋଲିସର SI ପାଇଁ ଆପଣମାନେ ଆମ ଚ୍ୟାନେଲରେ କ୍ଲାସ୍ ପାଇବେ, ଠିକ୍ ଅଛି। ଓକେ, ଚାଲ ତାପରେ 3 ନମ୍ବର। ତ ସମସ୍ତେ ଭିଡ଼ିଓକୁ ନିଜେ ପ୍ରଥମେ ମାନେ ଭିଡ଼ିଓକୁ ପଜ୍ କରିଦିଅନ୍ତୁ, ପଜ୍ କରିକି ନିଜେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତାପରେ ସଲ୍ୟୁସନ୍ ଦେଖନ୍ତୁ। ନିଜେ ସଲ୍ଭ କରିପାରିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଠିକ୍ ଅଛି। ଆପଣମାନଙ୍କ ଭିତରେ କନଫିଡେନ୍ସ ଲେବୁଲ ସେତିକି ବଢ଼ିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣମାନେ ଏକ୍ଜାମ କ୍ୱାଲିଫାଇ କରିପାରିବେ କି ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ପ୍ରଥମେ ଭିଡ଼ିଓକୁ ପଜ୍ କରନ୍ତୁ, ପଜ୍ କରିକି ନିଜେ ସଲ୍ଭ କରନ୍ତୁ, ତାପରେ ସଲ୍ୟୁସନ୍ ଦେଖନ୍ତୁ। ଓକେ, ଦେଖନ୍ତୁ 3 ନମ୍ବର କ'ଣ ରହିଛି? Two numbers are in the ratio 4:5.
Their LCM is 240, find the sum of numbers. Question କ'ଣ କହିଛି ନା ଦୁଇଟି ନମ୍ବର ରେସିଓ ଦେଇଛି 4:5, ସେମାନଙ୍କର LCM ଦେଇଛି କେତେ? 240। ସମ୍ ଅଫ୍ ନମ୍ବର ମାଗିଛି, ମାନେ ସେଇ ଦୁଇଟା ନମ୍ବର ସମ୍ ମାଗିଛି, ମିଶାଇଲେ କେତେ ହେବ? ଓକେ, ଦେଖନ୍ତୁ, ଏଠି ରେସିଓ ଦେଇଛି ନା 4:5, ତ ମୁଁ ଗୋଟାକୁ 4x ନେଇପାରିବି ଆଉ ଗୋଟାକୁ 5x ନେଇପାରିବି, କାହିଁକିନା ରେସିଓ ଦେଇଛି, ତ x ନେଇଯିବା। ଠିକ ଅଛି। ତେବେ ସେମାନଙ୍କର LCM ଦେଇଛି କେତେ? 240। ଓକେ, ତ ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ତ ଏଠି LCM ଦେଇଛି 240, ତ 4x 5x ର LCM କେତେ ହେଇଯିବ କି ନା 5 20 x ଆସିବ। 20 x square କରିଦେବେନି, ଠିକ ଅଛି, ଖାଲି 20 x ହବ। 20 x ର ଭ୍ୟାଲୁଟା ଆମକୁ ଦେଇଛି 240, ଠିକ ଅଛି, ବାସ୍। ତ ଏଠି x ର ଭ୍ୟାଲୁ କେତେ ହେଇଯିବ? କାଟି ଦିଅନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଏ ଦୁଇରେ କାଟିଦେଲେ 12। X ର ଭ୍ୟାଲୁ ମୁଁ କେତେ ପାଇଲି? 12। ତ ଏଠି ପୁଟ୍ କରନ୍ତୁ, ଏଠି ପୁଟ୍ କଲେ 4x ର ଭ୍ୟାଲୁ କେତେ ହେଇଯିବ? 4x ର ଭ୍ୟାଲୁ 4 ଗୁଣନ x ର ଭ୍ୟାଲୁ 12, ଠିକ ଅଛି। ତ 12 ଚ ଗୋଟେ 48 ଆସିବ। ଇଏ 5x, 5 ଗୁଣନ x, x ର ଭ୍ୟାଲୁ 12, 12 ପଞ୍ଚା 60 ଆସିବ, ଠିକ ଅଛି। ତେବେ ମୁଁ ସଂଖ୍ୟା ଦୁଇଟା ପାଇଗଲି, ଗୋଟେ 48, ଗୋଟେ 60। ଆମକୁ ମାଗିଛି ସେମାନଙ୍କର ସମ୍, ମାନେ 48 ଆଉ 60 ମିଶାଇଲେ କେତେ ହେବ? 48 ଆଉ 60 ମିଶାଇଲେ କେତେ ହେବ? 8 6 4 10, 108 ହେବ। ବାସ୍, ଅପସନ୍ ଏ ରେ ଅଛି। 3 ନମ୍ବର ଏ ହେଇଯିବ 108, ଠିକ ଅଛି। ଚାଲ, 4 ନମ୍ବର। 4 ନମ୍ବର କ'ଣ ରହିଛି? Find the square root of 44,521। 44,521 ର କ'ଣ ପଚାରିଛି ନା ସ୍କୋୟାର ରୁଟ୍ ପଚାରିଛି। ମୁଁ ଆପଣମାନଙ୍କୁ ସ୍କୋୟାର ରୁଟ୍ କେମିତି ବାହାର କରାଯାଏ ସେପାରେଟ ଭିଡ଼ିଓ ଅପଲୋଡ କରିକି ଶିଖେଇଛି। ଓକେ, ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ square root trick, square root trick by Odisha Study Centre, ନହେଲେ ଟ୍ରିକ୍ ବାଇ ତପନ ସାର୍, ଯାହା ବି ସର୍ଚ୍ଚ କରିବେ ତ ଆପଣମାନଙ୍କୁ ସ୍କୋୟାର ରୁଟ୍ ଟ୍ରିକ୍ ଭିଡ଼ିଓ ମିଳିଯିବ, ଠିକ ଅଛି। ତ ସେଇ ଭିଡ଼ିଓଟା ଥରେ ଦେଖିଦେବେ, ଯେତେ ବଡ଼ ସଂଖ୍ୟା ଆସିଲେ ବି ଆପଣମାନେ ଚୁଟକିରେ ଟ୍ରିକ୍ ମାଧ୍ୟମରେ ସ୍କୋୟାର ରୁଟ୍ ବାହାର କରିପାରିବେ, ଠିକ ଅଛି। ତ ଏଠି 44,521ର ସ୍କୋୟାର ରୁଟ୍ କେମିତି ବାହାର କରିବା କୁହନ୍ତୁ? 44,521ର ଆମେ ସ୍କୋୟାର ରୁଟ୍ ବାହାର କରିବା। ତ ଦେଖନ୍ତୁ, ସ୍କୋୟାର ରୁଟ୍ କଥା କହିଛି, ତ ସ୍କୋୟାର ରୁଟ୍ କଥା କହିଛି ମାନେ ରାଇଟ୍ ସାଇଡ୍ରୁ ଦୁଇଟାକୁ ଗୋଟେ ପେୟାର କରନ୍ତୁ ଆଉ ଇଏ ତିନିଟାକୁ ଗୋଟେ ପେୟାର, ଠିକ ଅଛି। ଏଠି ୟୁନିଟ୍ ଡିଜିଟ୍ରେ 1 ଅଛି, ତ କାହାର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଆସିବ? ଦେଖନ୍ତୁ, ଗୋଟେ 1ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଆସିବ ଆଉ ଗୋଟେ 9ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଅଛି। ଓକେ, ତ 1ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଅଛି ଆଉ 9ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଅଛି, ଠିକ ଅଛି। ତ ୟୁନିଟ୍ ଡିଜିଟ୍ 1 ଆସିବ ନହେଲେ 9 ଆସିବ, ବାକି କୋଉଟା ଆସିବ ମୋତେ କନଫର୍ମ ଜଣା ନାହିଁ। ତାପରେ ମୁଁ ସେକେଣ୍ଡ ପେୟାର ପାଖକୁ ଆସିବି, ଠିକ ଅଛି। ତ 445ର ତଳକୁ କୋଉ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଦେଖନ୍ତୁ। 445ର ତଳକୁ କୋଉ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର? ଠିକ ଅଛି। 21ର ସ୍କୋୟାର କେତେ ହେବ କି? 20ରେ ତ 400, 21ର 441, ଠିକ ଅଛି। ଓକେ, 22ର ନେଲେ 484 ଆସିଯିବ। 22ର 484 ଅଛି ତ 2 ଦୁନେ 4, 2 ଦୁନେ 4, 2 ଦୁନେ 4 ଦୁନେ 8, ଠିକ ଅଛି, 484। ତ ଦେଖନ୍ତୁ, ଏଠି 445ର ତଳକୁ କୋଉ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର ନା 21ର ସ୍କୋୟାର ହବ 441। 445 ଛୋଟ ଅଛି। ଯଦି ମୁଁ 22ର ସ୍କୋୟାର 484 ନେଉଛି, ଇଏ 445 ଠୁ ଅଧିକ ହେଉଛି, ତ ଏଇଟା ନେବାନି। ତ 445ର ତଳକୁ ପରଫେକ୍ଟ ସ୍କୋୟାର ନମ୍ବର ହେଉଛି 21, ପରଫେକ୍ଟ ସ୍କୋୟାର ନମ୍ବର ହେଉଛି 21, ଠିକ ଅଛି। ତ ଏଠି ଯୋଉ ନମ୍ବରଟା ଆସିଲା, ଠିକ ଅଛି, ତ ତାର ପର ସଂଖ୍ୟା ସହିତ ଗୁଣନ କରିଦିଅନ୍ତୁ। 21 ଆସିଲା, 21କୁ ଆମେ 22 ସହିତ ଗୁଣନ କରିଦେବା, କେତେ ହେବ କି? 21ରେ 22 ଗୁଣନ କଲେ 21 ଦୁନେ 42, 21 ଦୁନେ 42, ବାସ୍ 2 4 2 6 4, କେତେ ଆସିଲା? ଏଠି ଗୁଣନ କଲାକୁ 462 ଆସିଲା, ଠିକ ଅଛି। ତ ଏଠି 445ଟା 462 ଠାରୁ ଛୋଟ ଅଛି। ଓକେ, ତ 1 9ରୁ ଛୋଟ କିଏ? 1 ଛୋଟ, 1 ଛୋଟ, ତ ଏଠି 1 ବସେଇ ଦିଅ, ବାସ୍ ଆନ୍ସର ଏଇଟା ହେଇଗଲା 211, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, 44,521ର ସ୍କୋୟାର ରୁଟ୍ ହେଉଛି 211। ତ ଆଉ ଥରେ କହୁଛି, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ।
ତ ଯେତେବେଳେ ସ୍କୋୟାର ରୁଟ୍ କହିବ, ସବୁବେଳେ ରାଇଟ୍ ସାଇଡ଼୍ରୁ ଦୁଇଟାକୁ ଗୋଟେ ପେୟାର କରିବେ ଆଉ ତିନିଟାକୁ ଗୋଟେ ପେୟାର କରିଦେବେ। ତ ୟୁନିଟ୍ ଡିଜିଟ୍ 1 ଅଛି, ତ କାହାର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଆସିବ? 1 ଆସିବ ଆଉ 9 ଆସିବ। 1ର ସ୍କୋୟାର ହେଉଛି 1, 9ର ସ୍କୋୟାର 81। ତ ମୁଁ ଜାଣିଗଲି 1 ଆସିବ ନହେଲେ 9 ଆସିବ, ବାକି କୋଉଟା ଆସିବ ମୋତେ କନଫର୍ମ ଜଣା ନାହିଁ। ତାପରେ ସେକେଣ୍ଡ ପେୟାର ପାଖକୁ ଆସିଲି। 445ର ତଳକୁ ମୁଁ ଦେଖିଲି କେଉଁ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର, 21। ଠିକ ଅଛି, 441 445 ଠୁ ଛୋଟ। ତ ଯେଉଁ ସଂଖ୍ୟାଟା ଏଇଠି ଆସିବ ତାର ପର ସଂଖ୍ୟା ସହିତ ଗୁଣନ କରିଦେବେ। 21 ଆସିଲା, 22 ସହିତ ଗୁଣନ କରିଦେଲେ। 21ର ପର ସଂଖ୍ୟା 22, ଗୁଣନ କଲାକୁ କେତେ ଆସିଲା? 462। ତ 445ଟା 462 ଠାରୁ ଛୋଟ ଅଛି। 1 9ରୁ ଛୋଟ କିଏ? 1 ଛୋଟ, ବାସ୍ 1 ଏଇଠି ବସେଇଦେଲେ। 211 ଆସିଲା, ଅପସନ୍ ସିରେ ଅଛି। 4 ନମ୍ବର ସି ହେବ 211। ଠିକ ଅଛି, ଚାଲ ନେକ୍ସଟ 5 ନମ୍ବର ସମସ୍ତେ ଟ୍ରାଏ କରନ୍ତୁ। The age of five people are in proportion 2:3:4:10:11. If their average age is 18, find the average age of the eldest of them. ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ପାଞ୍ଚ ଜଣ ଲୋକମାନଙ୍କର ବୟସର ସମାନୁପାତ ଦେଇଛି। ଠିକ ଅଛି, 2:3:4:10:11। ଠିକ ଅଛି, ମାନେ ରେସିଓ ଦେଇଛି। ଓକେ, ସେମାନଙ୍କର ଏଭରେଜ କେତେ ଦେଇଛି? 18। ମାଗିଛି ସବୁଠାରୁ ଯିଏ ବଡ଼। ଠିକ ଅଛି, ତ find the average age of the eldest of them. ଆଚ୍ଛା, ସବୁଠାରୁ ଯିଏ ବଡ଼ ତାର ଏଭରେଜ ବୟସ କେତେ ମାଗିଛି। ତ ଏଠି କେମିତି ବାହାର କରିବା? ଏଠି ସବୁ ରେସିଓରେ ଦେଇଛି ନା, ତ ସମସ୍ତଙ୍କୁ x ନେଇଯାଅ। ଗୋଟେକୁ 2x, ଆଉ ଗୋଟେକୁ 3x, ଆଉ ଗୋଟେ 4x, ଆଉ ଗୋଟେ 10x, ଆଉ ଗୋଟେ 11x। Ratio ଦେଇଥିଲା, ମୁଁ ସବୁ x ନେଇଗଲି। ଓକେ, ତ ସେମାନଙ୍କର ଏଭରେଜ ଦେଇଛି 18। ତ ଏମାନେ ଏଇ ପାଞ୍ଚ ଜଣଙ୍କର ଏଭରେଜ ଏଠି କେତେ ହେଇଯିବ ନା ଏ ସବୁକୁ ମିଶାଇ ଦିଅ। ଏଭରେଜ କେମିତି ବାହାର କରାଯାଏ ନା 2x plus 3x plus 4x plus 10x plus 11x by କେତେ ଜଣ ଅଛନ୍ତି ନା ପାଞ୍ଚ ଜଣ ଅଛନ୍ତି, ଇକ୍ୱାଲ ଟୁ ଏଇ ଏଭରେଜଟା ଦେଇଛି ଆମକୁ 18। ବାସ୍ ଏଇଠି ଲେଖିଦେଲେ। ଠିକ ଅଛି, ତ ଏବେ ଏଠି ସଲ୍ଭ କରନ୍ତୁ। ଏଇ ପାଞ୍ଚଟା 18 ସହିତ ଗୁଣନ ହେଇଯିବ, କାହିଁକିନା ଏପଟେ ଡିଭାଇଡ ହେଇକି ଅଛି, ଆର ପଟକୁ ଗଲେ ଗୁଣନ ହେଇଯିବ। ତ ଏପଟେ ମିଶାଇଲେ କେତେ ହେଇଯିବ? 11 10 କେତେ? 21। 21 4 25, 25 3 28, 28 2 30। ତ 30 ଏକ୍ସ ଇକ୍ୱାଲ ଟୁ 18 ଗୁଣନ 5, 18 ଗୁଣନ 5 ବା 18 ପଞ୍ଚା 90 ଡାଇରେକ୍ଟ ମୁଁ ଲେଖିଦେଉଛି। ଓକେ, 18 ପଞ୍ଚା 90 ଡାଇରେକ୍ଟ ଲେଖିଦେଉଛି। 18 ପଞ୍ଚା 90 ହେଲା। ତାପରେ ଏଠି କାଟିଦେଲେ କେତେ ହେବ କି? 30 ତିରି 90। ତ ଏକ୍ସ ର ଭ୍ୟାଲୁ 3 ପାଇଲି, ଏକ୍ସ ର ଭ୍ୟାଲୁ 3 ପାଇଲି। ତ ସବୁଠାରୁ ଯିଏ ବଡ଼ ତାର ଏଭରେଜ ବୟସ କେତେ ମାଗିଛି। ସବୁଠାରୁ ବଡ଼ ଏଠି କିଏ କି? ଇଏ 2x, ଇଏ 3x, 4x, 10x, 11x। Okay, ତ ଏଇଠି ସବୁଠାରୁ ବଡ଼ ହେଉଛି 11x। ତ 11x ର ଭ୍ୟାଲୁ କେତେ? 11 ଇଣ୍ଟୁ ଏକ୍ସ, ଏକ୍ସ ର ଭ୍ୟାଲୁ ମୁଁ 3 ପାଇଛି। 11 ତିରି 33 ସବୁ। ବାସ୍, option number D right answer ହେବ। 5 ନମ୍ବର ଡି ହେବ 33। ତ ଏଠି ଫାଇଣ୍ଡ the average age, ଏଠି ଏଭରେଜ କରିବାନି, ଏଠି ଖାଲି find the age of the eldest son, ମାନେ ସବୁଠାରୁ ଯିଏ ବଡ଼ ତାର ବୟସ ଆମେ ଲେଖିପାରିବା। ଠିକ ଅଛି, ଏଭରେଜ ପୁଣି ଆମେ ଏଠି କେମିତି ବାହାର କରିବା? ଏଭରେଜ ବାହାର କରିବାନି, ତ କେବଳ ଯିଏ ବଡ଼ ତାର ବୟସ କେତେ ସେଇଟା ମାଗିଛି। ଓକେ, ତ ଏଠି ଏଭରେଜଟା କାଟି ଦିଅନ୍ତୁ। ତ ଯିଏ ଛୋଟ ତାର ଭ୍ୟାଲୁ 2x ହବ, 2 ଇଣ୍ଟୁ 3 କରିଥାନ୍ତେ, ସବୁଠାରୁ ବଡ଼ ମାଗିଛି, 11x ର ଭ୍ୟାଲୁ ବାହାର କଲି। ଓକେ, ଚାଲ ତାପରେ ଯିବା ନେକ୍ସଟ। ତାପରେ 6 number, find 112% of a number if 20% of the number is 120। Question କ'ଣ କହିଛି ନା find 112% of a number, ଗୋଟିଏ ନମ୍ବର 112% ଆମକୁ ବାହାର କରିବା ପାଇଁ କହିଛି, ଯଦି 20% of the number is 120 ହୁଏ। ଆଚ୍ଛା, ଗୋଟିଏ ନମ୍ବରର 20% ଯଦି 120 ହୁଏ, ତାହେଲେ ସେଇ ନମ୍ବର 112% କେତେ ହେବ? ଆଚ୍ଛା, ଆମକୁ ସେଇ ନମ୍ବରଟା କେତେ ଦରକାର, ନମ୍ବରଟା କେମିତି ବାହାର କରିବା ନା ଏଇଠୁ ଯେଉଁ କହିଛି if 20% of the number is 120, ତ ଏଇଠୁ ବାହାର କରିଦେବା। ନମ୍ବରକୁ ମୁଁ x ନେଇଯାଉଛି, ଠିକ ଅଛି, ନମ୍ବରକୁ x ନେଇଗଲି। ତ 20% of x, 20 percentage of x ଏଇଟା ଦେଇଛି 120। ଓକେ, ତ ଏଠି 20% ମାନେ 20 ବାଇ 100, ଅଫ୍ ମାନେ ଗୁଣନ, ଏକ୍ସ ଇକ୍ୱାଲ୍ ଟୁ 120। ଏଇଠି ଏକ୍ସର ଭ୍ୟାଲୁ ବାହାର କରନ୍ତୁ, କେତେ ହେବ? 20 ପଞ୍ଚା 100, ଏଇ ପାଞ୍ଚଟା ଏପଟେ ଭାଗ ହେଇକି ଅଛି, ଆରପଟକୁ ଗଲେ ଗୁଣନ ହେଇଯିବ। ତ କେତେ ହେବ? X by 5 equal to 120। ତ ମୁଁ ଲେଖିପାରିବି ଏକ୍ସ ଇକ୍ୱାଲ୍ ଟୁ 120 ଗୁଣନ 5। ଓକେ, ତ ଏକ୍ସର ଭ୍ୟାଲୁ କେତେ ଆସିବ? 12 ପଞ୍ଚା 60, 600 ଆସିବ। ତ ଏକ୍ସ ନମ୍ବରକୁ ନେଇଥିଲି, ତ ନମ୍ବରଟା 600 ପାଇଗଲି। ଓକେ, ଏବେ ମାଗିଛି ସେଇ ନମ୍ବର 112% କେତେ। ତ ମାନେ ଏଇ 600ର 112% କେତେ? 600ର 112% ମାନେ 112 ବାଇ 100, ବାସ୍ ଏଇଟା ମାଗିଛି। କାଟି ଦିଅନ୍ତୁ, ଆନ୍ସର ଆସିଯିବ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 112 ଗୁଣନ 6 କେତେ ହେଇଯିବ କି? 12 6 72, ଇଏ 672 ଆସିଯିବ। ଠିକ ଅଛି, 672 ଅପସନ୍ ଡି ରେ ଅଛି, 6 ନମ୍ବର ଡି ହେଇଯିବ 672। ଓକେ, ଚାଲ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ 7 ନମ୍ବର କ'ଣ ରହିଛି? The product of two numbers is 10 more than 5 times the sum times the sum. ତ ଏଠି ଟାଇମ୍ସ ଦ ସମ୍ ଡବଲ ହେଇଯାଇଛି, ଗୋଟେ କାଟି ଦିଅନ୍ତୁ। ଠିକ ଅଛି। Find the numbers if the numbers are in a ratio 5:6. ଆଚ୍ଛା, ନମ୍ବର ରେସିଓ ଦେଇଛି 5:6। ଆମକୁ କହିଛି କ'ଣ ନା ଦୁଇଟା ନମ୍ବର ପ୍ରଡକ୍ଟ ବା ଗୁଣଫଳ କେତେ ହେବ ନା 5 ଟାଇମ୍ସ ଦ ସମ୍ର 10 ମୋର୍ ଦେନ୍ ହେବ। ଠିକ ଅଛି। ଓକେ, ଦେଖନ୍ତୁ 5:6 ଦେଇଦେଇଛି ଆମର ନମ୍ବର ରେସିଓ। ତ ଏଇଠି ଚାରୋଟି ଯାକ 5 6 ରେସିଓ ହେଇଯିବ। ଦେଖନ୍ତୁ, 3ରେ କାଟିଲେ 3 ପଞ୍ଚା 15, 3 6 18, ଇଏ 5 6 ହେଇଯାଉଛି। ଇଏ 4 ପଞ୍ଚା 20, 4 6 24, ଇଏ ବି 5 6 ରେସିଓ ହେଇଯାଉଛି। 2 ପଞ୍ଚା 10, 2 6 12, ଇଏ ବି 5 6, ଇଏ 5 6 ଅଛି। ତ ସବୁ ଗୁଡ଼ା ଏଠି 5 6 ରେସିଓ ହେଇଯାଉଛି। ଓକେ, ତ ଡାଇରେକ୍ଟ ଆମେ ଅପସନ୍ ପୁଟ୍ କରିକି ଚେକ୍ କରିବା। ଦୁଇଟା ନମ୍ବର ପ୍ରଡକ୍ଟ କହିଛି, ମାନେ x into Y, ଗୋଟେ ନମ୍ବରକୁ ମୁଁ x ନେଲି ଆଉ ଗୋଟେକୁ y। ତ ଏଇଟା ଇଜ୍ ମାନେ ଇକ୍ୱାଲ୍ ଟୁ କେତେ ହେବ ନା 10 more than 5 times the sum. 5 times the sum ମାନେ 5 into x plus y, okay, ଠୁ 10 ଅଧିକ, ବାସ୍ ପ୍ଲସ୍ 10। ଓକେ, ତ ଅପସନ୍ ପୁଟ୍ କରନ୍ତୁ ଏଇ ଇକ୍ୱେସନରେ, ଯେଉଁଟା ସାଟିସ୍ଫାଇ କରିଯିବ ସେଇଟା ଆନ୍ସର ହେଇଯିବ। ତ ଇଏ ଏକ୍ସ ୱାଇ ର ଭ୍ୟାଲୁ 15 18, ଇଏ ଏକ୍ସ ୱାଇ, ଇଏ ବି ଏକ୍ସ ୱାଇ, ଇଏ ବି ଏକ୍ସ ୱାଇ, ଇଏ ବି ଏକ୍ସ ୱାଇ। ଠିକ ଅଛି। ତ ଏଇଠି ଦେଖନ୍ତୁ, ଏଠି ଡାଇରେକ୍ଟ ଆନ୍ସରଟା ମୁଁ କରିଦେଉଛି, ବାକି ଆଉ ଅନ୍ୟ ଗୁଡ଼ା ଆପଣମାନେ ଚେକ୍ କରିଦେବେ, ହେବନି। ଠିକ ଅଛି। ତ ଏଠି option number C right answer ହେବ। ଦେଖନ୍ତୁ, ମୁଁ ଏକ୍ସ ନେଇଯାଉଛି 10କୁ, ୱାଇ ନେଇଯାଉଛି 12। ତ 10 ଗୁଣନ 12 ଇକ୍ୱାଲ୍ ଟୁ 5 ଇଣ୍ଟୁ ଏକ୍ସର ଭ୍ୟାଲୁ 10 ପ୍ଲସ୍ ୱାଇର ଭ୍ୟାଲୁ 12 ପ୍ଲସ୍ 10। ତେବେ ସଲ୍ଭ କରନ୍ତୁ, ଦୁଇଟା ସମାନ ହେଇଯିବ, ମାନେ ଉଭୟ ପଟ ସମାନ ହେଇଯିବ। 12 10 120 ଇକ୍ୱାଲ୍ ଟୁ 12 10 22, 22 ପଞ୍ଚା 110 ପ୍ଲସ୍ 10, ତ 120 ଇକ୍ୱାଲ୍ ଟୁ 120 ହେଇଯାଉଛି, ସମାନ ଉଭୟ ପଟ ହେଇଯାଉଛି। ତ ଏଠି ଅପସନ୍ ନମ୍ବର ସି ହିଁ ସାଟିସ୍ଫାଇ କରିଯାଉଛି ଏଇ ଇକ୍ୱେସନରେ। ଓକେ, ଏ ବି ଡି ହବନି, ଆପଣମାନେ ଚେକ୍ କରିଦେବେ। ଓକେ, ତ 7 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 10 12। ଓକେ, ଚାଲ ନେକ୍ସଟ। ତାପରେ 8 number. There are a total of 1236 students in a school. If the boys to girl ratio is 1:2, find the difference between number of girls and boys. ଆଚ୍ଛା, କ୍ୱେଶ୍ଚନ ଦେଇଛି କ'ଣ ନା ଗୋଟିଏ ସ୍କୁଲରେ ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି 1236 ଜଣ, 1236 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଓକେ, ଟୋଟାଲ କଥା କହିଦେଲା। ଯଦି ବୟ ଆଉ ଗାର୍ଲର ରେସିଓ ଦେଇଛି ଆମକୁ 1:2, ବୟ ଆଉ ଗାର୍ଲର ରେସିଓ ଦେଇଛି 1:2, ମାଗିଛି find the difference between the number of boys ଆଉ ଗାର୍ଲ। ଆଚ୍ଛା, ବଏଜ୍ ଆଉ ଗାର୍ଲ ଭିତରେ ଡିଫରେନ୍ସ ମାଗିଛି, କେତେ ଡିଫରେନ୍ସ ହେଉଛି। ଓକେ, ଗୋଟେ କାମ କରିବା, ଏଇଠି ରେସିଓ ଦେଇଛି ନା 1:2, ତ ୟାକୁ 1x ଯାହା ବା ଖାଲି x ଲେଖିପାରିବି, ୟାକୁ ବି x ନେଇଯାଅ, x 2x। ଠିକ ଅଛି। ଟୋଟାଲ କେତେ ଦେଇଛି? 1236। ତ ଏଇଠି ମିଶେଇ ଦିଅ, x 2x କେତେ ହେଇଯିବ କି? 3x। ଏଇ 3x ର ଭ୍ୟାଲୁ ଦେଇଛି ଆମକୁ 1236, ଟୋଟାଲ ଦେଇଛି ନା, ସେଥିପାଇଁ ଟୋଟାଲ ମିଶେଇ ଦେଲି। ତ ଏଇଠି କାଟିଦେଲେ କେତେ ହେବ କି? 3ରେ କାଟିଦେଲେ 3 ଚ 12, 3 କେ 3, 3 ଦୁନେ 6, x ର ଭ୍ୟାଲୁ ଆସିବ 412। ଓକେ, ଠିକ ଅଛି। ତ ଏଇଠି ଭ୍ୟାଲୁ ପୁଟ୍ କର, ଇଏ 412 ଆସିବ। ଠିକ ଅଛି। ତ ଇଏ 2x ମାନେ 2 ଗୁଣନ 412 କେତେ ଆସିବ କି? ତ 412 ଗୁଣନ 2, 2 ଦୁନେ 4, 2 କେ 2, 4 ଦୁନେ 8, 824 ଆସିଲା। ବଏଜ୍ ଆଉ ଗାର୍ଲସ ପାଇଗଲି। ଠିକ ଅଛି, ଏମାନଙ୍କର ଡିଫରେନ୍ସ ମାଗିଛି। ଓକେ, ତ 824ରୁ 412 ଗଲେ ସେ 412 ହିଁ ଆସିବ। ବା ଏମିତି କରିପାରିବେ, 2x minus x, x ଆସୁଛି, x ର ଭ୍ୟାଲୁ 412, ଡାଇରେକ୍ଟ 412 ଏମିତି ମଧ୍ୟ କରିପାରିବେ, ନହେଲେ ବାହାର କରିକି ମାଇନସ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଡିଫରେନ୍ସ କହିଛି ମାନେ ଏଇଟାରୁ ଏଇଟା ମାଇନସ୍ କଲି। ଠିକ ଅଛି, ଚାଲ 8 ନମ୍ବର ଏ ହେଇଯିବ 412। ତାପରେ 9 number, The speed of a train is 120 km per hour and the length of the train is 240 meter. Find the time it will take to cross a pool. ଆଚ୍ଛା, କ୍ୱେଶ୍ଚନ ଦେଇଛି କ'ଣ ନା ଗୋଟେ ଟ୍ରେନର ସ୍ପିଡ ଦେଇଛି 120 କିଲୋମିଟର ପର ଆୱାର। ଆଚ୍ଛା, ତ ଡାଇଗ୍ରାମ ବନେଇକି ଆପଣମାନଙ୍କୁ ପୁରା ବୁଝାଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଓକେ, ତ ଇଏ ହେଉଛି ଗୋଟେ ଟ୍ରେନ୍। ଓକେ, ତ ଦେଖନ୍ତୁ ଏ ଟ୍ରେନର ସ୍ପିଡ କେତେ ଦେଇଛି ନା 120 କିଲୋମିଟର ପର ଆୱାର। ଏ ଟ୍ରେନଟା ଯାଉଛି କେତେ ସ୍ପିଡରେ? 120 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ଲେନ୍ଥ ଅଫ the train ମାନେ ଟ୍ରେନର ଡିଷ୍ଟାନ୍ସ କେତେ ଦେଇଦେଇଛି? ଡିଷ୍ଟାନ୍ସ ଦେଇଛି ବା ଲେନ୍ଥ 240 ମିଟର ଦେଇଛି। Okay, find the time it will take to cross a pole. ଆଚ୍ଛା, ଏଇଠି ଗୋଟେ ପୁଲ୍ ବା ଖୁଣ୍ଟଟା ଅଛି। ଠିକ ଅଛି, ଗୋଟେ ଖୁଣ୍ଟଟା ଅଛି। ତ ଏଇ ଖୁଣ୍ଟକୁ ପାସ୍ କରିବା ପାଇଁ ଇଏ କେତେ ସମୟ ନେବ? ଆଚ୍ଛା, ଟାଇମ୍ ମାଗିଛି। ଓକେ, ଠିକ ଅଛି। ଆମେ ଟାଇମ୍ ଇକ୍ୱାଲ ଟୁ ଫର୍ମୁଲା କ'ଣ ଜାଣିଛେ କି? Time equal to distance by speed. ଠିକ ଅଛି, ତ ଡିଷ୍ଟାନ୍ସ ହେଇଛି 240 ବାଇ ସ୍ପିଡ ଦେଇଛି 120 କିଲୋମିଟର ପର ଆୱାର। ଆମକୁ କିନ୍ତୁ ଆନ୍ସର ମାଗିଛି ସେକେଣ୍ଡରେ। ତ ଏଇ ଯେଉଁ କିଲୋମିଟର ପର ଆୱାର ଦେଇଛି ସ୍ପିଡ, ୟାକୁ ମିଟର ପର ସେକେଣ୍ଡ କରିଦେବା, ମାନେ 5 ବାଇ 18 ଗୋଟେ ଗୁଣନ କରିଦେବା। ଠିକ ଅଛି, ତ ଏଇ 18ଟା ତଳେ ରହୁଛି ନା, ତ ୟାକୁ ଉପରକୁ ନେଇଗଲେ ଏଠି ଗୁଣନ ହେଇଯିବ, ଏ 18 ଏଇଠି କଟିଯିବ। ଠିକ ଅଛି, ଓକେ, ତ ଏବେ କାଟି ଦିଅନ୍ତୁ, ଆନ୍ସର ଆସିଯିବ। ତ ଏଠି 120 ଦୁଇନେ 240, ଆଉ କଟିବନି, 18 ଦୁନେ 36 ବାଇ 5 ଆସିବ। 36 ବାଇ 5 ମାନେ ପଏଣ୍ଟରେ ଆସିବ। ଠିକ ଅଛି, 5 ସତା 35, ଅପସନ୍ ବି ଆସିବ, ଚେକ୍ କରିଦିଅନ୍ତୁ। 36ରେ 5 ଭାଗ କରନ୍ତୁ, 5 ସତା 35, 6ରୁ 5 ଗଲେ 1, ଇଏ ପଏଣ୍ଟ ପଡ଼ିବ, ଗୋଟେ ଶୂନ ପଡ଼ିବ, 5 ଦୁନେ 10, 0 ହେଇଗଲା, 7.2 ସେକେଣ୍ଡ ଆସିବ, ଅପସନ୍ ବିରେ ଅଛି। ଓକେ, ଠିକ ଅଛି। ତ ଏଠି 5 ବାଇ 18 କ'ଣ ପାଇଁ ଗୁଣନ କଲେ ନା, ଯେତେବେଳେ କିଲୋମିଟର ପର ଆୱାର ଦେଇଥିବ, ମିଟର ପର ସେକେଣ୍ଡ ମାଗିଥିବ, ସେତେବେଳେ 5 ବାଇ 18 ଗୋଟେ ଗୁଣନ କରାଯାଏ। ଠିକ ଅଛି, ଆଉ ମିଟର ପର ସେକେଣ୍ଡ ଦେଇଥିଲେ, କିଲୋମିଟର ପର ଆୱାର ମାଗିଥିଲେ, ଏଇ 5 ବାଇ 18ଟା ଉଲ୍ଟିକି ଗୁଣନ ହେଇଯିବ, ମାନେ 18 ବାଇ 5 ଗୁଣନ ହେଇଯିବ। ତ ଏଇ କନସେପ୍ଟଟା ଆପଣମାନେ ମନେ ରଖନ୍ତୁ, ହାତରେ ନୋଟ୍ କରିକି ଲେଖି ନିଅନ୍ତୁ। ଠିକ ଅଛି, ନମ୍ବର ବି ହେଇଯିବ 7.2। ଚାଲ ନେକ୍ସଟ।
ତାପରେ 10 number, the ratio between two numbers is 2 is to 11. If the difference between the numbers is 81, find the smaller number. ଆଚ୍ଛା, ଦୁଇଟି ନମ୍ବରର ରେସିଓ ଦେଇଛି 2:11, ମାନେ ଗୋଟିଏ 2x ହେଲେ ଆଉ ଗୋଟେ 11x ହବ, ଠିକ ଅଛି। ତ ସେମାନଙ୍କର ଡିଫରେନ୍ସ କେତେ ଦେଇଛି? 81, ମାନେ 11ରୁ 2 ମାଇନସ୍ କରନ୍ତୁ, କେତେ ଆସିବ? 9x। ତ ଏଇ 9x ର ଭ୍ୟାଲୁ ଦେଇଛି 81, x ର ଭ୍ୟାଲୁ କେତେ ଆସିବ କି? 9 ନୂଆ 81, x ର ଭ୍ୟାଲୁ ଆସିଲା 9। ତ ଏଠି ପୁଟ୍ କରିଦିଅନ୍ତୁ, 2 ଗୁଣନ 9 ଗୋଟେ ଆସିବ 18, 11x, 11 ଗୁଣନ x, x ର ଭ୍ୟାଲୁ 9, 11 ନୂଆ 99, ଗୋଟେ ଆସିଲା 18 ଆଉ ଗୋଟେ ଆସିଲା ମାନେ 99। ନମ୍ବର ଦୁଇଟା ପାଇଗଲେ। ଆମକୁ ମାଗିଛି ଫାଇଣ୍ଡ the smaller number. ତ ଏଇ ଦୁଇଟାରୁ ଛୋଟ କିଏ? 18 ଆଉ 99ରୁ ଛୋଟ ହେଉଛି 18, ବା ସ୍ମଲର ନମ୍ବର ମାଗିଛି 18 ହବ, ଲାର୍ଜର ନମ୍ବର ମାଗିଥିଲେ 99 ହେଇଥାନ୍ତା। ଓକେ, 10 ନମ୍ବର ଡି ହେଇଯିବ 18। ଚାଲ ନେକ୍ସଟ। ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ତ ଆପଣମାନଙ୍କୁ ଯଦି କ୍ଲାସ୍ ଭଲ ଲାଗିଛି ତାହେଲେ ଆପଣମାନେ ଭିଡ଼ିଓକୁ ସମସ୍ତେ ନିହାତି ଲାଇକ୍ ସେୟାର କରିବେ, ଠିକ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଆପଣମାନେ ଓଡ଼ିଶା ପୋଲିସର SI ହଉ କିମ୍ବା ଯେଉଁ OSSSର LTR teacher, RPF constable, ତାପରେ ଆମର ଯେଉଁ ଗ୍ରୁପ୍ ଡି ରହିଛି, SSC GD, ସେବକ ସେବିକା, ତ ସବୁ ଏକ୍ଜାମ ପାଇଁ ଟେଲିଗ୍ରାମରେ ଆମର ଗୋଟିଏ କମ୍ବାଇଣ୍ଡ ପେଡ୍ ଗ୍ରୁପ୍ ଅଛି ପ୍ରାକ୍ଟିସ୍ ପାଇଁ, ଠିକ୍ ଅଛି। ତ ସବୁ କିଛି ଆପଣମାନଙ୍କୁ ସେଇଠି ମିଳିଯିବ, ଏ କ୍ଲାସ୍ର PDF ସେଇଠି ପାଇବେ, କରେଣ୍ଟ ଆଫେୟାର, ସିଲେକ୍ଟେଡ୍ କ୍ୱେଶ୍ଚନ୍ ସବୁ କିଛି ସେଇଠି ମିଳିବ, ଠିକ୍ ଅଛି। ତ ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ କେବଳ ଏଇ ଗୋଟିଏ ପ୍ରାକ୍ଟିସ୍ ଗ୍ରୁପ୍ ଆପଣମାନଙ୍କୁ ସିଲେକ୍ସନ୍ ଦେଇପାରିବ, ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେଇଯିବା ପାଇଁ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।